ବଢ଼ିବାରେ ଲାଗିଛି ହୀରାକୁଦ ଜଳସ୍ତର, ଭାଙ୍ଗିପାରେ ବନ୍ଧ। ହୀରାକୁଦର ଜଳ ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ କୋକୁଆ ଭୟ। ଖୋଲୁଛି ଗୋଟେ ପରେ ଗୋଟେ ଗେଟ୍, ମାଡ଼ି ଆସୁଛି ବନ୍ୟା ଜଳ। ହୀରାକୁଦରେ ବଢ଼ିବାରେ ଲାଗିଛି ଜଳସ୍ତର, ଖୋଲୁଛି ଗେଟ୍, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। କେତେବେଳେ ବି ସବୁକିଛି ଧୋଇନେବ ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ଗୋଟେ ପଟେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏବେ ଲୋକଙ୍କୁ ଡରାଉଛି ହୀରାକୁଦ ଗେଟ୍ ଖୋଲିବାର ଭୟ। ଏବେ ପୁଣି ନୂଆ ଗେଟ୍ ଖୋଲିବା ପରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟେ 13 ଓ ଡାହାଣ ପଟେ 7ଟି ଗେଟ୍ ଖୋଲା ହୋଇଛି। ଜଳଭଣ୍ଡାରକୁ ପଶୁଛି 3,00,651 କ୍ୟୁସେକ୍ ଜଳ। ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 3,00,460 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 615.32 ଫୁଟ। ସେପଟେ ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର। ରାଜଘାଟରେ ଜଳସ୍ତର 10.55 ମିଟର ଉପରେ ପ୍ରଭାବିତ। ରବିବାର ସତର୍କ ସଂକେତ ଟପିଥିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରବିବାର ରାଜଘାଟର ଜଳସ୍ତର 11.27 ମିଟର ରହିଥିଲା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳ ପାଣି ଘେରରେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 6ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ବନ୍ୟା ଯୋଗୁଁ 11,000 ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହେଲାଣି ବନ୍ୟା ଭୟ। ଦିନକୁ ଦିନ ବର୍ଷା କାରଣରୁ ତଳିଆ ଅଞ୍ଚଳ ଲୋକଙ୍କୁ ହୀରାକୁଦର ଜଳ ଭୟ ବଢ଼ାଉଛି। ବନ୍ୟାର ପ୍ରକୋପ ଯୋଗୁଁ ଲୋକଙ୍କୁ ସେପଟେ ବାତ୍ୟାଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଲୋକଙ୍କୁ ସତର୍କ ରହିବାକୁ ବାଧ୍ୟ କରାଯାଇଛି। Bureau report, news.